अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ତମ ଦି ଜଣଙ୍କର ଘରକୁ ଫେରିବାର ସମୟ? କାଲି ରାତିରେ କୋଉଠି ଥିଲ? କୁଆଡେ ହଜିଯାଇଥିଲ ତମେ ଦି ଜଣ ଯାକ? ଯଦି କୋଉଠି ରହିଗଲ ତାହେଲେ ଫୋନ କରି ଟିକେ ଘରକୁ ଜଣେଇ ପାରିଲନି କାହିଁକି? ଜାଣିଛ ତମ ଦି ଜଣଙ୍କ ପାଇଁ ଆମେ ସମସ୍ତେ କେତେ ଚିନ୍ତାରେ ବସିଛୁ ଏଠି?
ଜିଏମ୍ ମାନେ ଆକ୍ଚୁଆଲି
ତୋ ପାଖରୁ ମୁଁ କୌଣସି ପ୍ରକାରର ଏକ୍ସପ୍ଲାନେସନ ଶୁଣିବା ପାଇଁ ଚାହେଁନି ବୈଭବ। ଦେବିକାକୁ ତୁ ଡିଭୋର୍ସ ଦେବା ପାଇଁ ଚାହୁଁଥିଲୁ ନା? ହଁ, ଟିକେ ମୌକା ମିଳିଲା ଯେ ତମେ ଦି ଜଣ ବୁଲିବାକୁ ବାହାରି ପଡିଲ। ଏମିତି ଡିଭୋର୍ସ ଦବୁ ତାକୁ? ମୁଁ ପଚାରୁଛି ପରା ବୈଭବ, ଚୁପ୍ କାହିଁକି ଅଛୁ?
ବାସ୍ ଜିଏମ୍, ଇଏ ଆପଣ କ'ଣ କରୁଛନ୍ତି? ରାତି ସାରା ଦି ଜଣ ଯାକ ବାହାରେ ଥିଲେ, ଏବେ ଘରକୁ ଫେରିଛନ୍ତି। ଆପଣ ତାଙ୍କୁ ଭଲରେ ପଚାରିବା ବଦଳରେ ରାଗୁଛନ୍ତି। ଟିକେ ଦେଖନ୍ତୁ ତ ଦି ଜଣଙ୍କୁ, ଦି ଜଣ କେତେ ଟାୟାର୍ଡ ହେଇଯାଇଛନ୍ତି। ରେଷ୍ଟ ଦରକାର ତାଙ୍କୁ ଏବେ।
ବଢିଆ, ଶେଷ ସମୟ ଆସିଲେ ସମସ୍ତେ କୁହନ୍ତି ତୁ ବି କାହିଁକି ରହିବୁ ବାକି। କହ ଯା, ତୋ ଭଉଣୀ ଯେତେବେଳେ କହୁଛି ରେଷ୍ଟ ନେବା ପାଇଁ ଯାଅ ମହାରାଣୀ, ଯାଆନ୍ତୁ ପ୍ଲିଜ।
ଆପଣ ଆଉ ସେ କାହ୍ନା, ଆପଣ ଦି ଜଣ ଯାକ ନୁହନ୍ତି କି ମହାରଥୀ ପରିବାରର ସନ୍ତାନ ନୁହନ୍ତି? ମୁଁ ସେ କଥା କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି କି ଦୁର୍ଗା ମାଉସୀ ଆପଣଙ୍କ ମା ନୁହନ୍ତି।
ଦୁର୍ଗା ମା ମାନେ ମୋ ମା। ଦେବିକା ସେଦିନ କହୁଥିଲେ କ'ଣ? ମୋର ଯେତିକି ମନେ ପଡ଼ୁଛି, କାଲି ଦେବିକା ଆଉ ମୁଁ ବହୁତ କ୍ଲୋଜ୍ ହେଇସାରିଥିଲୁ। ଦେନ୍ ମୁଁ ତାଙ୍କୁ କିସ୍, ହଁ, ମୁଁ ତାଙ୍କୁ କିସ୍ କରିବାକୁ ଯାଉଥିଲି ଆଉ ଦେନ୍ ଦେବିକା ମୋତେ ଦୁର୍ଗା ମାଉସୀଙ୍କ ବିଷୟରେ କିଛି ଗୋଟେ କହିଲେ, ଯେମିତି ସେ ମୋ ମା ନୁହନ୍ତି, ଏମିତି କିଛି କହିଲେ। ଉଫ୍, ମୋର କିଛି ମନେ ପଡ଼ୁନି କାହିଁକି। କାଲି କ'ଣ ହେଇଥିଲା ଆମ ଦୁଇ ଜଣଙ୍କ ଭିତରେ ମୁଁ ଠିକ୍ସେ ମନେ କାହିଁକି ପକାଇ ପାରୁନି। ଦେବିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।